Hello everyone, welcome back to Real Suman Patnaik and thank you so much for watching Real Suman Patnaik.
ଏଥିରେ ଅଛି ଗୁଲାବ ଜାମୁନ, ରସଗୋଲା, ତା ସହିତ ଗାଣ୍ଠିଆ, ମିକ୍ସଚର ଆଉ ନିମକି।
ରଖିଦିଅ ପଛରେ। ଯିବା ଏବେ, ଲେଟ୍ ହେଇଗଲାଣି। ସୋ ଆମେ ଯୋଉ କେଉଁଝର ଯାଇଥିଲୁ ଝିଅ ଜ୍ୱାଇଁ ଡାକରାରେ, ତାର ନେକ୍ସଟ ପାର୍ଟଟା ହେଉଛି ଏଇଟା, ଯୋଉଟା ମୁଁ ଅପଲୋଡ଼ କରିନଥିଲି। So here it is.
ଏଇଟା କଷା ତ ଖାଇଦେ, ମୁଁ ପାଣି ବାଲା ଖାଇଦେ।
ଖାଉନୁ କଷାରୁ।
ନା ନା, ଏଇଟା ମୁଁ ଖାଇଛି।
ଗଛଗୁଡ଼ା।
ଓଇ, ବଡ଼ ବଡ଼ ଲିଚୁ ନା?
ହଁ, ସେ ଭିତରେ କିନ୍ତୁ ଚଢ଼ିବାକୁ ଟିକେ ପଡ଼ିବ। ସିଢ଼ି ଅଛି, ସିଢ଼ି ଏଇଠି ପକେଇ ଯଦି ତମେ ଚଢ଼ି ପାରିଲ ତାହେଲେ ଆଣିବ। ଏଇଠି ଗୋଟେ ହାତ ପାଇବ ଯଦି ଆଣ ର।
ହେଇଯିବ ନା? ଦେଖୁନୁ, ସେଠୁ ଖାଉଛି, ଏଠୁ ଖାଉଛି, ଚାରିଆଡ଼ୁ ଖାଉଛି।
କଣ୍ଟାକ୍ଟ ଥିବ ସବୁ ସାଙ୍ଗରେ।
ଖାଇଗଲା ହେଇଯିବ ତ, ସିଝିଛି।
ହବ, ସିଝିଛି ନା, ଠିକ ଲାଗୁଛି ତ।
ଭଲ ମୁହଁ କର।
ନାଇଟ୍ ଚେଞ୍ଜ କରିଦେ।
କାହିଁକି? ତୁ ଖାଉନୁ।
ନା, ଭଲ ଲାଗୁନି। ତୁ ଶାଢ଼ୀ ପିନ୍ଧିକି ଖାଲି ଯାଉଛି।
କିଛି ପରିବା?
ପୋଟଳ।
ପୋଟଳ ଗୋଟା ଭାଜି।
ଆମ ଗଛ ହବ ଆଉ ତୁ ଏଇଠି ପଳା।
ଖାଅ ଜ୍ୱାଇଁ ପୁଅ।
ନା ନା, ଆମ୍ବ ତୋର ସବୁ ଲିଚୁ ପାରିବ।
ମିଠା।
Extremely sweet.
ଲିଚୁ ଖାଇକି ଗଛରେ ଚଢ଼ିବନି, ନାନୀ ବାଉରି। ଏଇ ଆମ ବାଥରୁମ୍ ଉପରେ ଚଢ଼ିଲେ ଯାଇକି ଆଣି ହବ, ଗଛ ଉପରେ ଚଢ଼ି ପାରିବନି।
କଣ ହେଲା?
ତମେ କଣ ଗଛ ଉପରେ ଚଢ଼ି ପାରିବ?
ଏଇଟା ଭଲ ଲାଗୁଛି, ବ୍ଲାକ୍ଟା।
ଏଇଠି ଲାଗିବ। ଏତିକି ବି ଚଢ଼ିବିନି ଯଦି କ'ଣ କରିପାରିବି ମୁଁ ଆଉ ଜାଣିପାରୁନି।
କ'ଣ ଖୋଜୁଛୁ ଆଉ?
ଆରେ, ଗୋଟେ ଚୁଡ଼ି ଆଣିଥିଲି, ସେ ଚୁଡ଼ିଟା କୋଉ ଡବାରେ ରଖିଛି ମୁଁ ଜାଣିପାରୁନି। ସେ ଜିନିଷ ଯୋଉ ଅଛି, ଆକୁ କାଢ଼ିବାଟା ହିଁ ମୋ ପାଇଁ ଭାରି କଷ୍ଟ। ଏଗୁଡ଼ା ଜିନିଷ ଭଲ ଲାଗିଲା, ସେ ବ୍ଲୁଟା ଭଲ ଲାଗିଲାନି।
ये अच्छा है, ये वाला कलर अच्छा है।
ସେ ବ୍ଲୁଟା ଏଇ ଜିନ୍ସ ସାଙ୍ଗକୁ।
ହଁ, ଆଣୁଛନ୍ତି ମାନେ ହାତରେ କର। ବାଲ୍ଟି ନେଇଯା, ବାଲ୍ଟି ନେଇଯା। ହଁ, ଦେଖନ୍ତୁ ଦେଖନ୍ତୁ ତ କ'ଣ ହଉଛି।
ଲିଚୁ ଦେଖାଯାଉଛି।
ଏ ଭାଇ।
ଫାଟିନି ତ, ଭଲ ଅଛି। ଗୋଟେ ଖାଇକି ଦେଖିଲ।
I ନାଇଁ, ମୁଁ ଆଉ ଖାଇବି।
ଆଉ ମିଠା କଟା ଖାଅ, ଖାଅ, ମିଠା କଟା ଖାଇକି ଦେଖ। ମାନେ ମିଠା ତ ଅଛି ଭଲ।
ଏଇଟା ବଢିଆ ନା, ଗଛରୁ ତୋଳିକି ଖାଇବ।
ଆମେ ତ କଞ୍ଚା କଞ୍ଚାରୁ ଖାଇ ଦେଇଥିଲୁ। ମୁଁ ନୁହଁ, ଯୋଉ ଅବିନାଶ ଆସିଥିଲେ, ଅବିନାଶ ଡେଙ୍ଗା ନା, ସେଥିପାଇଁ ଖାଇ ଦେଇଛି।
ହୁଁ ହୁଁ।
ଭଲ ଅଛି।
ହୁଁ।
ବଢ଼ିଆ ମିଠା।
ଆମ୍ବ ଦେଖୁନୁ।
ମୋର ତ ଜୁମ୍ ହଉଛି।
ଚପଲ ତତେ ଦଉଛି ରହ, ଚପଲ।
ଦେଖୁନୁ, ଦେଖ, ଏଇଠି ଦେଖାଯାଉଛି। ଏଇଟା ଆତ ଗଛ, ଏଇଟା ବାଉ ମନ୍ଦାର ଗଛ, ଏଇଟା ଆମ୍ବ ଗଛ, ଏଇଟା ଲିଚୁ ଗଛ।
ମନ୍ଦାର ଚାରି ପ୍ରକାର ମନ୍ଦାର। ସେଟା ବେଲ ଗଛ ସେପଟେ, ପଣସ ଗଛ ସେପଟେ।
କୋଉଟା?
କଦଳୀ ଗଛ ପଛପଟେ, ହଁ।
ସେଇଟା?
ଏଇଟା ବେଲ, ଏଇଟା ପଣସ, କଦଳୀ ପଛପଟେ।
ଏଇଠି ହେଇଛି ପୁରା ଲିଚୁ।
ଏଇ ଗୋଟେଟାକୁ ମତେ କେବେଠୁ ଅଛି ତ ସାପ୍ଲିନ୍।
ପାପା ମତେ ଡେଲି ଶୋଧୁଛନ୍ତି, କହୁଛନ୍ତି ମୋ ପାଖରେ କଲର୍ ଅଛି, ଚୁଟିକୁ କଲର୍ କର। ଗୋଟେ କ'ଣ ଯୋଉ
ତମେ ଦେଖିକି, ହଁ, ଏଇ ଟିଣକୁ କିନ୍ତୁ ଯିବନି।
କରିକି ଦେଇଛି।
ଏଗୁଡ଼ା ମାମା ଭଲ ଅଛି, ଯୋଉଟା ସେ ତୋଳୁଛି ଏବେ।
ହୁଁ।
ମିଠା ଦେଖୁଛ?
ହୁଁ।
ତ ଏଇଗୁଡ଼ା ଭଲ ଅଛି ବା, ଏଇଗୁଡ଼ା ଯୋଉ ଆଣୁଛି ନା, ଗୋଟା ଗୋଟା ଅଛି, ଭଲ ଅଛି। ପଡ଼ିଗଲା ବା ସେ କମ୍ ଆସା ନେଇ ଆଣେ ନେଇ।
ନା, ତୁ ଖା।
ଆମେ ତ ଖାଇଛୁ, ତୁ ଖା।
ତୋ ମନ ଶାନ୍ତି କରି ଖାଇଦେ।
ଲିଚୁ ପାଗଳ। ଏଇଟା ଗୋଟେ ଫାଟିଗଲା ବୋଧେ ପଡ଼ିକି।
ନା, ଏଇଟା ନୁହଁ, ଏଇଟା ଥିଲା ଆଗରୁ।
ସ୍ୱାମୀ ତୋଳିଲେ ଲିଚୁ, ସ୍ତ୍ରୀ ଗୋଟେଇଲେ।
ଏଇଟା ସେ ଭିତରେ ବି ନେଥା ହେଇଛି ଏଇ ସେଇଟା। ହଁ, ଆସ। ସ୍ତ୍ରୀ ଲିଚୁ ଖାଇବ ବୋଲି ସ୍ୱାମୀକୁ କଷ୍ଟ କରିବାକୁ ପଡୁଛି।
ପଛୁଆ ଓହ୍ଲାନି ନା ବାବା। ହଁ, ପଛୁଆ ହେଇଛି।
ପରେ ତାପରେ ବୁଲିଯିବ।
ଏଇଟା ନେଇକି ଯା, ଏଇଟା ନେଇକି ଯା।
ଏଇଟା ତାହେଲେ ଧର।
ରଖିଦେଲି ଗୋଟେ।
ସପ୍ଲିନ ଆସ୍ତେ ପୁରା।
ତାଙ୍କର ଖାଲି କରୁଛୁ, ମୁଁ ଯୋଉ ପାରୁଛି ତୁ କରୁନୁ।
ଏଇଟା ଏଇଟା ଦେଖିବୁ। ତ ତୁ ଦେଖାଯାଉଛୁ ବା।
ବାବା, ସେତିକି ଥାଉ, ମୋ କଥା ମାନ ଟିକେ। ଜମା ଶୁଣିବ କି ସେ ଲୋକ? ସେତିକି ଥାଉ ରେ।
ସେପଟେ ଅଛି।
ହଁ, ଥାଉ। ଇଚ୍ଛା ହଉଛି ଖାଲି ଗଛ ଥାଉ, ପଳେଇ ଆସ ମାତେ। ହଁ, ବାସ୍ ହେଇଛି।
ରଖିଦେଇଛି ଭିତରେ ହେଲା।
ହଁ, ଭାଇ ଆସିଲାଣି।
ହଁ, ଆସୁଛି। କଣା ହେଲା?
କିଏ ଏଡ଼େ ଜୋରେ ମରିବ? ହଁ, ହେଲା।
ଆରେ କଣ କଣା ତ ହେଇନି ବି।
ଏରା କଣ?
ସେ ଏଇ ଫୁଲା ଉପରେ ମଡାଇବେ।
ମିଳନ ଭଲରେ କରୁନ। ବାକି ସବୁ ଡାକି ନଥିଲ, ଆମକୁ ଡାକିଥିଲ ତମେ।
ଗଲେ କୁଆଡ଼େ ସବୁ?
ଘରେ ସବୁ।
ହଁ, ମମି ହେରିକା ଆସିଥିବେ ବା।
ଆଜ୍ଞା।
ଦେଖ ତମକୁ କଣ ଲାଗୁଛି।
କିଏ ବନେଇଛି କି?
ମୁଁ।
ତୁ ବନେଇଛୁ?
ହୁଁ।
ଜମା।
ଆରେ।
ତୁ ବନେଇନଥିବୁ।
ଭଲ ଅଛି। ମୁଁ ବନେଇନି ଆଣ୍ଟି ମଟନ।
ହଁ ପା।
ଦେଖିଲ, ବିଶ୍ୱାସ କରୁନ।
ପୁରା ଲାଇଟ୍ ମସଲା।
ସୋ ଖାଇ ପିଇ ସାରିଲା ପରେ ଟିକେ ରେଷ୍ଟ ନେଇଥିଲୁ ଆଉ ତାପରେ ମୁଁ ବସିକି ଏଠି ଅପା ଆଉ ଭାଇଙ୍କ ବାହାଘରର ଆଲବମ୍ ଦେଖୁଥିଲି। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଆଉ ରାତିରେ ବି ଆମକୁ ଡକା ହେଇଥିଲା ମୋ ଖୁଡ଼ିଙ୍କ ବଡ଼ ଭଉଣୀ, ମାନେ ଆମ ମାନି ଅପାଙ୍କ ଘରକୁ, ଆଉ ସେଇଠିକି ଆମେ ଯାଇଥିଲୁ।
ଏ ମାଇଁ ପକେଇଲା ଦେଖ। ମାଇଁଙ୍କର ପ୍ରପର ଏଠି ଲୋକ ଦୌଡ଼ି ଆଇଲେଣି, ଚାଲ ଚାଲ।
ଆରେ ଅଧା ଯାଇ, ଏତେ ନୁହଁ। ତମେ ଟାଣୁଛ ଯେମିତି ମୁଁ ଟିକି ଟିକି ଟିପି ଟିପି ଯୋଉ କରନ୍ତି ସେମିତି।
ଏଇ ଇଏ କଣ କଲା ଆମ ଜୋଇଁଟାକୁ? ଖୁଡି, ଦେଖ ତମ ଜୋଇଁକୁ କଣ କଲି ମୁଁ। ରାଙ୍ଗା ଭାଇନା।
ଆମ ଆଡେ କହନ୍ତି ବଗୁଲି ହେଲା। ତାର ଏକ୍ଜାକ୍ଟ ଥାଇ, ଏଇଟା କୁହନ୍ତି ଥାଇ ଟାମାରିଣ୍ଡ ଇନ୍ ଓଡ଼ିଆ।
ଦେଖାଯାଉଛ। ବ ଖାଇବା।
ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ଆଉ ଯଦି ଭଲ ଲାଗୁଛି then please, please, please do like, comment and share.
ଉଙ୍ଗୁ, ତୁ କଣ ଧରିଥିଲୁ? ଉଙ୍ଗୁ, ଏଟା ଅନା ଟିକେ। ତୁ କଣ ଧରିଥିଲୁ ମୋ ସ୍ୱାମୀଙ୍କର?
କଣ?
ଇଲେ ଦେଖ ଦେଖ ଦେଖ।
ଆଉ ତ କିଛି ସମୟ ପରେ ପାପାଙ୍କର ବାହାରିବ ଆଉ।
ଏ ବାହାରିଲାଣି ଅଲରେଡି। ସେ ସ୍କୁଲ ରିୟୁନିୟନ ଚାଲିଛି, ବାହାଘର ତ ହଉ ହିଁ ନଥିଲା, ଆମେ ତ ନାହୁଁ ହିଁ ଫ୍ରେମରେ।
ବାହାଘର ହେଇଗଲା।
ଖାଲି ଚନ୍ଦା ମୁଣ୍ଡ ଗୁଡ଼ା ଦେଖାଯାଉଛି ମତେ। ଚନ୍ଦା ମୁଣ୍ଡ, ଚନ୍ଦା ମୁଣ୍ଡ। ଟାଟା। କ'ଣ ନା ନା।
ଆମେ ଖୋପ ଲଗେଇବୁ ସବୁ।
କ'ଣ ଲଗେଇବ? ଯାଉଛି। ନାଇଁ ନାଇଁ, ମୁଁ ବୁଲିକି ଆଉଛି ମାର୍କେଟରୁ, ଏ ଯାଜପୁର ଆଡ଼ୁ ବୁଲିକି ଆଉଛି। ଟାଟା। ଏ ମୋ ମାମାକୁ କିଛି କହିବନି, ମାମାକୁ କିଛି କହିବନି। ଟାଟା।
ତମେ ଚଷମା ଆଣିଛ ତ?
ହଁ, ଅଛି। ଟାଟା।
କଥା ହେଇଯିବ, ମୁଁ ଗଲେ ଦେଖିବା।
ଆଜ୍ଞା, ମୁଁ ଏବେ କଥା ହେଇଯାଉଛି।
ସୋ ମୁଁ ଟେକିଦିଏ, କେଁ କାଁ ବହୁତ ଶୁଭିବ ଆପଣମାନଙ୍କୁ। ସୋ ଫାଇନାଲି ଆମେ କେଉଁଝରରୁ ବାହାରିଲୁ। କେମିତି ରହିଲା ତମ କେଉଁଝର ଟ୍ରିପ୍?
ଏକ୍ସେପସନାଲ। ଖାଇ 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 ପେଟ ଖରାପ ହେଇଗଲା।
ପେଟ ଖରାପ ହେଇଗଲା। ସୋ ଫାଇନାଲି ଆଜି କେଉଁଝରରୁ ବାହାରୁଛୁ ଭୁବନେଶ୍ୱର ପାଇଁ। ଆସିନଥିଲୁ ବାହାଘର ପରେ ପରଠୁ। ଜ୍ୱାଇଁ ଚର୍ଚ୍ଚା, ଝିଅ ଜ୍ୱାଇଁ ଚର୍ଚ୍ଚା, ଝିଅ ଜ୍ୱାଇଁ ଡାକରା ହେଲା, ଆସିଲୁ। ଆଣ୍ଡ ସବୁବେଳେ ତ କେଉଁଝର ଆସିଲେ ଭଲ ହିଁ ଲାଗେ ମୋତେ, ତ ସିଏ ଆସିକି ତାଙ୍କୁ ଭଲ ଲାଗିଛି।
ମତେ କେଉଁଝରର କ୍ଲାଇମେଟଟା ବହୁତ
ଭଲ ଲାଗିଲା, ଗରମ ନାହିଁ ଜମା ବି।
ଖରା ବହୁତ ଅଛି, ମାନେ ଏମିତି କି ଯେମିତି ଭୁବନେଶ୍ୱର କଟକରେ କ'ଣ ଖରା ହେଲେ ବହୁତ ଜଲ୍ଦି ଝାଳ ବାହାରେ, ମାନେ 5 ମିନିଟ୍ ଯଦି ଖରା ଠିଆ ହେବ, ସାଙ୍ଗେ ସାଙ୍ଗେ ଗମ ଗମ ବାହାରିବ। ଏଠି ଖରାଟା କାଟେ, ଅଲଦୋ ଟ୍ୟାନ୍ ପଡ଼ିଯାଆନ୍ତି ସମସ୍ତେ, ବଟ୍ ହ୍ୟୁମିଡିଟି ବହୁତ କମ୍ ମାନେ।
ଏଇଠି ଗଛ ବହୁତ ନା। ଆଣ୍ଡ ମୁଁ ତ କ'ଣ ଶୋଇଥିଲି, ଉଠିଲି, ପଳେଇ ଆଇଲି। ଏମିତି ଲାଗୁଥିବ ତ ମୁଁ କିଛି କରୁନି। ହଉ ଚାଲ, ଏବେ ଆଜି ମାନେ ଏଇ କେଉଁଝର ବ୍ଲଗ୍ ଏତିକି, ଦେଖା।